ଆଉ ଦିନଟିଏ ବଢ଼ିଲା ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତି ଆବେଦନର ଅବଧି। କାଲି ସନ୍ଧ୍ୟା ଯାଏଁ କ୍ଷତିଗ୍ରସ୍ତ ଚାଷୀ କରିପାରିବେ ଆବେଦନ। ଦିନ ତମାମ ସ୍ଥିତି ପରଖିବା ପରେ ସିଏମ୍ଙ୍କ ସୂଚନା, କହିଲେ କ୍ଷୟକ୍ଷତି ଆକଳନ ଅବଧି ବି ବଢ଼ିବ, ସବୁ ଚାଷୀ ପାଇବେ କ୍ଷତିଭରଣା। ଉଗ୍ର ରୂପ ଧାରଣ କଲା ବିହାରରେ ଛାତ୍ର ଆନ୍ଦୋଳନ। ପାଟନାରେ ପୋଲିସ ଛାତ୍ରଛାତ୍ରୀ ମୁହାଁମୁହିଁ। ବିପିଏସ୍ସି ଆଶାୟୀଙ୍କ ଉପରେ ପୋଲିସର ଲାଠିଚାର୍ଜ ଓ ପାଣିମାଡ଼। ପେପର ଲିକ୍ ଅଭିଯୋଗ ପରଠୁ ରି ଏକ୍ଜାମ ଦାବି ନେଇ 10 ଦିନ ହେଲା ଜାରି ରହିଛି ଆନ୍ଦୋଳନ। ବ୍ୟକ୍ତିଗତ କାରଣ ନା ଇସ୍ତଫା ପଛରେ ରହିଛି ରହସ୍ୟ। ବିଜେଡି ନେତା ବବି ଦାସ ଓସିଏ ସଭାପତି ପଦ ଛାଡ଼ିବା ପରେ ବଢ଼ିଲା ଚର୍ଚ୍ଚା। ନବରଙ୍ଗପୁର ସଂଘ ସମ୍ପାଦକଙ୍କ ଅଭିଯୋଗ, ବ୍ୟାକଡୋର ଏଣ୍ଟ୍ରି କରିଥିଲେ, କ୍ରିକେଟ ପ୍ରତି ନାହିଁ କୌଣସି ଅବଦାନ। ମିଳିଗଲା ନୂଆବର୍ଷ ଖୁସି। ଗୁପ୍ତେଶ୍ୱର ବୁଲିବାକୁ ଯାଇ ଘାଟିରେ ଓଲଟି ପଡ଼ିଲା ବସ୍। ଜଣେ ଡ୍ରାଇଭର ସହ ଚାଲିଗଲା 3 ଜୀବନ, ପ୍ରାୟ 25 ଆହତ। ପିକନିକ୍ ସିଜିନରେ ବାରମ୍ବାର ଦୁର୍ଘଟଣାକୁ ନେଇ ଉଦ୍ବେଗ। କାଜାଖସ୍ତାନ ପରେ ଦକ୍ଷିଣ କୋରିଆ ଛାତି ଥରାଉଛି ବିମାନ ଦୁର୍ଘଟଣା। ରନୱେରେ କ୍ରାସ୍ ଲ୍ୟାଣ୍ଡିଂ ପରେ ଜଳିଗଲା ଜେଜୁ ଏୟାର ଫ୍ଲାଇଟ୍। ଜୀବନ୍ତ ଜଳିଗଲେ 179 ଯାତ୍ରୀ, ବର୍ତ୍ତିଗଲେ ଅନ୍ୟ 2 କ୍ରୁ ମେମ୍ବର। ସାମ୍ନାକୁ ଆସିଲା ସମ୍ଭାବ୍ୟ ବାର୍ଡ ହିଟ୍ର ଭିଡିଓ। 20 ଦିନର ଛକାପଞ୍ଝା ପରେ ମହାରାଷ୍ଟ୍ର ବାଘୁଣୀ ଜିନତ ଟ୍ରାଙ୍କୁଲାଇଜ୍। ପଶ୍ଚିମବଙ୍ଗ ବାଙ୍କୁରାରେ ଟ୍ରାଙ୍କୁଲାଇଜ୍ ନେଇ ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ଆଲିପୁରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଫେରିବ ଶିମିଳିପାଳ। ଡିସେମ୍ବର 10ରୁ ନାକେଦମ କରିଥିଲା ମହାବଳ। ନନ୍ଦନକାନନରେ ନୂଆ ଅତିଥି। ପ୍ରାଣୀ ଉଦ୍ୟାନରେ ଛୁଆ ଜନ୍ମ ଦେଲା ସିମ୍ପାଜି। 8କୁ ବଢ଼ିଲା ସଂଖ୍ୟା। 1994ରେ ସିଙ୍ଗାପୁରରୁ ମାଇ ଓ ଅଣ୍ଡିରା ସିମ୍ପାଜିକୁ ଅଣାଯାଇଥିଲା ନନ୍ଦନକାନନ। 2011 ଅଗଷ୍ଟରେ ଜନ୍ମ ଦେଇଥିଲେ 2ଟି ଶାବକ। ଏବଂ ରାଜଧାନୀରେ ସୌରଭ ଗାଙ୍ଗୁଲି। ମେଲବର୍ଣ୍ଣ ଟେଷ୍ଟର ସେଞ୍ଚୁରିଆନ ନୀତିଶ ରେଡ୍ଡି ଓ ଜୟସ୍ୱାଲଙ୍କୁ ଉଚ୍ଚ ପ୍ରଶଂସା। ମନେ ପକାଇଲେ ଦେବାଶିଷ ଓ ଶିବସୁନ୍ଦରଙ୍କ ସହ ଅତୀତ ମୁହୂର୍ତ୍ତ। ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଲେ, ବହୁତ ବଦଳିଛି ଭୁବନେଶ୍ୱର।